ପ୍ରଥମେ ଡେଲି ଜବ୍ ଚ୍ୟାନେଲ୍ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ ଦେଖିନେବା କମ୍ୟୁନିଟି ସପୋର୍ଟ ଷ୍ଟାଫ୍ର ଆଉ ଏକ ରିକ୍ରୁଟମେଣ୍ଟର ଫୁଲ୍ ଡିଟେଲ୍ସ। ତ କେଉଁଠୁ ଆସିଛି, କେତେଟି ପୋଷ୍ଟ ଆସିଛି, ତ ଦେଖିନେବା ଚାଲନ୍ତୁ। କେଉଁଠୁ ଆସିଛି? Office of the ମା ବିରଜା ବ୍ଲକ ଲେବୁଲ୍ ଫେଡେରେସନ୍, ଦଶରଥପୁର ବ୍ଲକ। ତ ଦେଖିନିଅନ୍ତୁ, ତାର ଆଡ୍ରେସଟି ମୁଁ କହିଦେଉଛି। ପ୍ରଥମେ ଦେଖିନିଅନ୍ତୁ, ମା ବିରଜା ବ୍ଲକ ଲେବୁଲ୍ federation, Dasarathpur, at Dasarathpur, inside Dasarathpur block office premises, post Dasarathpur, district Jajpur, pin number ହେଉଛି 755006। ତ ପୋଷ୍ଟ କ'ଣ କ'ଣ ଆସିଛି? ମାଷ୍ଟର ବୁକ୍ କିପର ଆଉ ବ୍ୟାଙ୍କ ମିତ୍ର CRPCM, ମାନେ ମାଷ୍ଟର ବୁକ୍ କିପର, ବ୍ୟାଙ୍କ ମିତ୍ର CRPCMର ପୋଷ୍ଟ ଗୁଡ଼ିକ ଆସିଛି। ତ କମ୍ୟୁନିଟି ସପୋର୍ଟ ଷ୍ଟାଫ୍ର ଦେଖିନିଅନ୍ତୁ, ମାଷ୍ଟର ବୁକ୍ କିପର CRPCM ଏବଂ ବ୍ୟାଙ୍କ ମିତ୍ର କେତୋଟି ପୋଷ୍ଟ ଆସିଛି। CRPCMର ଆସିଛି 37ଟି ପୋଷ୍ଟ ଏବଂ ତାର କ୍ୱାଲିଫିକେସନ୍ ରହିବ 10 କ୍ଲାସ୍ ପାସ୍ ଆଉ ମାସିକ ଦରମା ରହିବ ଆପଣଙ୍କର 3000 ଦରମା ରହିବ CRPCMର। ମାଷ୍ଟର ବୁକ୍ କିପର ଦେଖିନିଅନ୍ତୁ, ଦୁଇଟି ପୋଷ୍ଟ ଆସିଛି। ତାର +2 ପାସ୍ କରିଥିବା ଦରକାର ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ଏବଂ ଦରମା ରହିବ 6000 ମାସକୁ ରହିବ। ଆଉ ବ୍ୟାଙ୍କ ମିତ୍ର ଦେଖିନିଅନ୍ତୁ, ପାଞ୍ଚଟି ପୋଷ୍ଟ ଆସିଛି। ତାର ଏଜୁକେସନାଲ୍ କ୍ୱାଲିଫିକେସନ୍ +2 ପାସ୍ କରିଥିବା ଦରକାର ଏବଂ ଆପଣଙ୍କର ଦରମା ରହିବ 6000 ଦରମା ରହିବ। ତ ଟୋଟାଲ୍ ପୋଷ୍ଟ ଆସିଛି 44ଟି ପୋଷ୍ଟ ଏବଂ ଜାଣିପାରିଲେ ତାର ଏଜୁକେସନାଲ୍ କ୍ୱାଲିଫିକେସନ୍ ଏବଂ ତାର ସ୍ୟାଲେରୀ ଜାଣିପାରିଲେ ଆପଣମାନେ। ତ ଏଜ୍ ଲିମିଟ୍ ଦେଖିନିଅନ୍ତୁ, ମିନିମମ୍ ଏଜ୍ ଆପଣଙ୍କର 18 ବର୍ଷ। ଯଦି ଆପଣଙ୍କର 18 ବର୍ଷ ହେଇଯାଇଛି, ତାହେଲେ ଆପଣ ଆପ୍ଲାଏ କରିପାରିବେ। ଆପଣ ଅଫଲାଇନ୍ ମାଧ୍ୟମରେ ଆପ୍ଲାଏ କରିବେ। ତ ଆଡ୍ରେସଟି ମୁଁ କହି ରଖିଛି। ତାପରେ ଆପଣ ଦେଖିନିଅନ୍ତୁ ସିଲେକ୍ସନ୍ ପ୍ରୋସେସ୍। ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିବ? କ୍ୱାଲିଫିକେସନ୍, ଏକ୍ସପିରିଏନ୍ସ ଆଣ୍ଡ ଇଣ୍ଟରଭ୍ୟୁ ଆପଣଙ୍କ ସିଲେକ୍ସନ୍ ପ୍ରୋସେସ୍ ରହିବ। ତା ମାଧ୍ୟମରେ ଆପଣଙ୍କୁ ସିଲେକ୍ଟ କରାଯିବ। ଆଉ ଆପ୍ଲାଏ କରିବାର ଲାଷ୍ଟ ଡେଟ୍ ରହୁଛି 28/3/2023, ମାନେ 28 ମାର୍ଚ୍ଚ 2023 ତାର ଲାଷ୍ଟ ଡେଟ୍ ରହୁଛି। ତା ପୂର୍ବରୁ ଆପଣ ଆପ୍ଲାଏ କରିଦେବେ। ତ PDFଟି କେଉଁଠି ଆସିଛି? PDFଟି ଆସିଛି ଆମର ww.jajpur.nic.inକୁ ଆପଣ ଭିଜିଟ୍ କରି ଜାଣିପାରିବେ କିମ୍ବା ଡିସ୍କ୍ରିପ୍ସନ୍ ଲିଙ୍କରେ ଦେଇଛି, ତା ଆପଣ ସର୍ଚ୍ଚ କରି ଜାଣିପାରିବେ। ତ ଆସିଛି, ଯାଜପୁର ଡିଷ୍ଟ୍ରିକ୍ଟ ଆସିଛି। ତ ଫୁଲ୍ ନୋଟିଫିକେସନ୍ଟି ଭଲ ଭାବରେ ପଢ଼ିବେ, ତାପରେ ଆପଣ ଆପ୍ଲାଏ କରିବେ। କେଉଁ ପଞ୍ଚାୟତରେ ଆସିଛି, ଆପଣଙ୍କ ପଞ୍ଚାୟତଟା କେଉଁଟା, ସେଇଟା ଆପଣ ଡିଟେଲ୍ସ ଦେଖିବେ PDF, ତାପରେ ଆପଣ ଆପ୍ଲାଏ କରିବେ ସେଇ ପଞ୍ଚାୟତରେ। ତ ଭ୍ୟାକେନ୍ସି ନେମ୍ ଏଠି ଦେଇଛି, ଦେଖିନିଅନ୍ତୁ, କେଉଁ GPLF କେଉଁ ଭିଲେଜରେ ଆସିଛି, ପୁରା ଫୁଲ୍ ଡିଟେଲ୍ସ ଆସିଛି ଆମ ନୋଟିଫିକେସନ୍ରେ। ତ ନୋଟିଫିକେସନ୍ଟା ଦେଖିବେ, ତାପରେ ଆପଣ ଆପ୍ଲାଏ କରିବେ। ଏବଂ ଆପଣ ଯଦି +2 ଆଉ 10th class pass କରିଛନ୍ତି, ତାହେଲେ ଆପଣଙ୍କ ହାତରେ ଚାକିରି ରହିବ, ଆପଣ ଗ୍ରାମରେ ବସି ଚାକିରି ପାଇପାରିବେ। ଯଦି ଆପଣଙ୍କ ଗ୍ରାମରେ କି ଆପଣଙ୍କ ପଞ୍ଚାୟତରେ ଆସିଛି, ତ ଆପଣ ଆପ୍ଲାଏ କରିଦିଅନ୍ତୁ। ଲାଷ୍ଟରେ ଆପ୍ଲିକେସନ୍ ଫର୍ମ ଦେଇଛି କମ୍ୟୁନିଟି ସପୋର୍ଟ ଷ୍ଟାଫ୍ର। ତ କ'ଣ କ'ଣ ଡକୁମେଣ୍ଟସ୍ ଲାଗିବ, ଫର୍ମ ଫିଲ୍ଅପ୍ କ'ଣ କରିବେ ଦେଇଛି, ଆପଣ ସେଇ ଅନୁସାରେ ଫର୍ମ ଫିଲ୍ଅପ୍ଟି କରିବେ। ତ PDFଟି ଡାଉନଲୋଡ଼୍ କରିବେ, ଭଲ ଭାବରେ PDF ପଢ଼ିବେ, ତାପରେ ଆପଣ ଆପ୍ଲାଏ କରିବେ। ନୂଆ ନୂଆ ଜବ୍ ପାଇଁ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଗୋଟେ ଲାଇକ୍ ମଧ୍ୟ କରନ୍ତୁ, ବନ୍ଧୁମାନଙ୍କୁ ସେୟାର କରିବାକୁ ଭୁଲନ୍ତୁ ନାହିଁ। ପୁଣି ଦେଖା ହେବ ଗୋଟେ ନୂଆ ଜବ୍ ସହିତ। ରହୁଛି, ଜୟ ଜଗନ୍ନାଥ।